ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 1 ତାରିଖ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଭୁବନେଶ୍ୱର ପରେ ଅନୁଗୁଳ ଭାଙ୍ଗିଲା 10 ବର୍ଷର ରେକର୍ଡ। ଭୁବନେଶ୍ୱର ପରେ 10 ବର୍ଷର ରେକର୍ଡ ଭାଙ୍ଗିଲା ଅନୁଗୁଳ ସହର। ଗତକାଲି ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଅନୁଗୁଳ। କାରଣ ଅନୁଗୁଳର ତାପମାତ୍ରା ଗତକାଲି 40.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଲଗାତାର ପ୍ରତିଦିନ ଧରି ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱର ହେଉଥିବା ବେଳେ ଗତକାଲି ରାଜ୍ୟର ଉତ୍ତପ୍ତ ସହର ଭାବରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ଭୁବନେଶ୍ୱର ତାପମାତ୍ରା ଗତକାଲି 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 2, ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଅଷ୍ଟାର ବିରୋଧ। ଆଜି ମାର୍ଚ୍ଚ 1 ତାରିଖଠାରୁ ରାଜ୍ୟରେ ସକାଳିଆ ସ୍କୁଲ। କିନ୍ତୁ ଆଜିଠାରୁ ରାଜ୍ୟରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଅଷ୍ଟା ବିରୋଧ କରିଛି। ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କାହା ସହିତ ପରାମର୍ଶ ନ କରି ଏଭଳି ଏକପାଖିଆ ନିଷ୍ପତ୍ତି ନେଇଛି। ପୂର୍ବରୁ ସକାଳୁଆ ସ୍କୁଲ ସକାଳ 6:30ରୁ 11:30 ପର୍ଯ୍ୟନ୍ତ ଚାଲେ। ମଧ୍ୟାହ୍ନ ପୂର୍ବରୁ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଘରକୁ ପଳାନ୍ତି। କିନ୍ତୁ ବିଭାଗର ଏହି ନିଷ୍ପତ୍ତି ଦ୍ୱାରା ଏବେ ଦିନ 1ରେ ଟାଣ ଖରାରେ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଫେରିବେ। ଏହି ସମୟରେ ଯଦି କେହି ଖରାଜନିତ ଅଘଟଣର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ କିଏ ଦାୟୀ ରହିବ ବୋଲି ଶ୍ରୀ ମହାନ୍ତି ପ୍ରଶ୍ନ କରିଛନ୍ତି। ନମ୍ବର 3, ବୁର୍ଲା ଭିସୁଟ୍ ସଟ୍ଡାଉନ୍। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଇ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏହି ଘୋଷଣା ବଳବତ୍ତର ରହିବ। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ ଏବଂ ବାହାର କୌଣସି ଲୋକ ଭିତରକୁ ମଧ୍ୟ ଯାଇପାରିବେ ନାହିଁ। ଭିସୁଟ୍ର 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଉ ହଷ୍ଟେଲ ଗୁଡ଼ିକ ହେଉଛି ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା। ନମ୍ବର 4, ଆଜି ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ବାହାଘର। ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ରିଲ୍ ଲାଇଫ୍ ପରେ ଏବେ ରିଅଲ୍ ଲାଇଫ୍ରେ ଘର ସଂସାର କରିବେ ସବ୍ୟ ଏବଂ ଅର୍ଚ୍ଚିତା। ପୂର୍ବରୁ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଥିବା ସୋସିଆଲ ମିଡିଆରେ ସବ୍ୟ ସୂଚନା ଦେଇଛନ୍ତି। ଏପରିକି ସୋସିଆଲ ମିଡିଆରେ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି ସବ୍ୟ। ଏନେଇ ଗତକାଲି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଅଭିନେତା ସବ୍ୟ। ଆଜି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଓଲିଉଡ୍ ନାୟିକା ଅର୍ଚ୍ଚିତାଙ୍କର ହାତ ଧରିବେ ଅଭିନେତା ସବ୍ୟସାଚୀ। ନମ୍ବର 5, ମନ୍ କି ବାତ୍ରେ ଓଡ଼ିଶାର ଯୁବକଙ୍କୁ ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଜଣେ ଯୁବକଙ୍କୁ ପ୍ରଶଂସା କରିଛନ୍ତି। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ସିଲୁ ନାୟକ ଓରଫ ନାୟକ ସାର୍, ଯାହାଙ୍କଠାରୁ ଅନେକ ଯୁବକ ଟ୍ରେନିଂ ନେଇ ସେନାରେ ଭର୍ତ୍ତି ହୋଇଛନ୍ତି। ସେନାରେ ସାମିଲ ହେବାକୁ ନାୟକ ସାର୍ ଯୁବକମାନଙ୍କୁ ମାଗଣା ଟ୍ରେନିଂ ଦେଉଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଓଡ଼ିଶାର ଅରଖକୁଦରେ ଜଣେ ନାୟକ ସାର୍ ଅଛନ୍ତି। ତାଙ୍କର ପୁରା ନାମ ସିଲୁ ନାୟକ, କିନ୍ତୁ ସମସ୍ତେ ତାଙ୍କୁ ନାୟକ ସାର୍ ବୋଲି ସମ୍ବୋଧନ କରନ୍ତି। ଯେଉଁମାନେ ସେନାରେ ସାମିଲ ହେବାକୁ ଯାଉଛନ୍ତି, ସେମାନଙ୍କୁ ସେ ମାଗଣାରେ ଟ୍ରେନିଂ ଦେଉଛନ୍ତି। ନମ୍ବର 6, ଗୀତ ଗାଇଲେ ରାଜ୍ୟପାଳ। ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତାହା ପୁଣି ଓଡ଼ିଆ ଗୀତ। ପୁରା ପେସାଦାର କଣ୍ଠଶିଳ୍ପୀଙ୍କ ପରି ଷ୍ଟୁଡିଓରେ କଣ୍ଠଦାନ କରି ଗୀତ ରେକର୍ଡିଂ କରିଛନ୍ତି ରାଜ୍ୟପାଳ। ଏହି ଗୀତଟି ହେଲା ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ପ୍ରେମାନନ୍ଦ। ଏଥିରେ ପ୍ରାୟ 15 ଜଣ ଶିଳ୍ପୀ କଣ୍ଠଦାନ କରିଛନ୍ତି। ଏମାନଙ୍କ ସହିତ ନିଜେ ଗୀତ ଗାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନୀଳାଦ୍ରି ବିହାର ଏକ ଷ୍ଟୁଡିଓରେ ଗୀତଟି ଡବିଂ ହୋଇଛି। ଆସନ୍ତା ଉତ୍କଳ ଦିବସର ଗୀତଟି ରିଲିଜ୍ ହେବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସୂଚନା ଦେଇଛନ୍ତି। ନମ୍ବର 7, ଏପ୍ରିଲ ସୁଦ୍ଧା ହ୍ରାସ ପାଇପାରେ ତୈଳ ଦର, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଉତ୍ପାଦନ ବୃଦ୍ଧି ପାଇଁ ରୁଷିଆ, କତାର ଏବଂ କୁଏତ ଭଳି ତୈଳ ଉତ୍ପାଦନକାରୀ ଦେଶ ଉପରେ ଭାରତ ଚାପ ସୃଷ୍ଟି କରୁଛି। ତେଣୁ ବ୍ୟାରେଲ ପିଛା ମୂଲ୍ୟ ହ୍ରାସ ପାଇବ। ତେଣୁ ଖୁଚୁରା ଇନ୍ଧନ ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆଶା ରହିଛି। ତୈଳ ଉତ୍ପାଦନକାରୀ ଦେଶ ଉତ୍ପାଦନ ହ୍ରାସ କରିବାକୁ କମ୍ ଇନ୍ଧନ ଉତ୍ପାଦନ କରୁଛନ୍ତି। ତେଣୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ପ୍ରତିରକ୍ଷାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେମାନଙ୍କ ସହିତ କଥା ହୋଇଛନ୍ତି ଏବଂ ଇନ୍ଧନ ଉତ୍ପାଦନ ବୃଦ୍ଧି କରି ତୈଳ ଦର ହ୍ରାସ କରିବା ସଂକ୍ରାନ୍ତରେ କଥା ହୋଇଛନ୍ତି। ନମ୍ବର 8, ମାତ୍ର 18 ଘଣ୍ଟାରେ ନିର୍ମାଣ କଲେ 25 କିଲୋମିଟର ଜାତୀୟ ରାଜରାସ୍ତା। ସଡ଼କ ନିର୍ମାଣକୁ ନେଇ ଭାରତ ସରକାର ଆଉ ଏକ ରେକର୍ଡ ନିଜ ନାମରେ ନାମିତ କରିଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଆଇ ମାତ୍ର 18 ଘଣ୍ଟାରେ 25.54 କିଲୋମିଟର ସିଙ୍ଗଲ ଲେନ୍ ରାଜପଥ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସଡ଼କ ପରିବହନ ଏବଂ ରାଜମନ୍ତ୍ରୀ ନୀତିନ ଗଡ଼କରୀ। ଟ୍ୱିଟ୍ କରି ସେ ଲେଖିଛନ୍ତି, ମାତ୍ର 18 ଘଣ୍ଟାରେ ରାଜପଥର 25.54 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ସୂଚନା ମୁତାବକ, ଏନ୍ଏଚ୍ 52ରେ ବିଜୟପୁର ଏବଂ ସୋଲାପୁର ମଧ୍ୟରେ 4 ଲେନ୍ ବିଶିଷ୍ଟ ରାଜପଥ ନିର୍ମାଣ ସମୟରେ ଏହା ଘଟିଛି।
ନମ୍ବର 9, ମହାକାଶକୁ ଗଲା ଭଗବତ ଗୀତା ଏବଂ ମୋଦିଙ୍କ ଫଟୋଚିତ୍ର। ନୂଆ କୀର୍ତ୍ତିମାନ ସ୍ଥାପନ କଲା ଇସ୍ରୋ। ରବିବାର ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚଳିତ ବର୍ଷର ପ୍ରଥମ ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। ଏହି ଉପଗ୍ରହକୁ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଫେବୃଆରୀ 28 ତାରିଖ ସକାଳ 10ଟା 24 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି। ଏହି ମହାକାଶ ଯାତ୍ରାରେ ବ୍ରାଜିଲର ସାଟେଲାଇଟ୍ ଆମାଜୋନିଆ 1 ବ୍ୟତୀତ 18 ଅନ୍ୟ ସାଟେଲାଇଟ୍କୁ ମଧ୍ୟ ପଠାଯାଇଛି। ଏହା ମଧ୍ୟ 2021ର ପ୍ରଥମ ଉତ୍କ୍ଷେପଣ। ଏହି ଉତ୍କ୍ଷେପଣର ବିଶେଷତ୍ୱ ହେଉଛି, ଏଥିରେ ଭଗବତ ଗୀତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ମଧ୍ୟ ମହାକାଶକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋଚିତ୍ର ଏବେ ପୁରା ପୃଥିବୀ ପରିକ୍ରମା କରିବ। ନମ୍ବର 10, ପୁନେରେ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଗଲା ସମସ୍ତ ସ୍କୁଲ କଲେଜ। ମହାରାଷ୍ଟ୍ରର ପୁନେ ସହରରେ କରୋନାର ବଢ଼ୁଥିବା ସଂକ୍ରମଣକୁ ଦେଖି ପୁଣି କଡ଼ାକଡ଼ି ଲାଗୁ ହେଲା ନିୟମ। ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର। ଏନେଇ ଗତକାଲି ପୁନେର ମେୟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ରାତି 11ଟାରୁ ସକାଳ 6ଟା ଯାଏଁ ସେଠାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି କିଛି ଅଞ୍ଚଳରେ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ଆଖି ଆଗରେ ରଖି ମହାରାଷ୍ଟ୍ରର କିଛି ଅଞ୍ଚଳରେ ନିୟମ କଡ଼ାକଡ଼ି କରାଯାଇଛି। ନମ୍ବର 11, ଆମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ରଖିଥିଲା ଜୈଶ ଉଲ୍ ହିନ୍ଦ। ଗତ ଫେବୃଆରୀ 25 ତାରିଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଆମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନ ଆଣ୍ଟିଲିଆ ତଳୁ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରାଯାଇଥିଲା। ଜବତ ହୋଇଥିବା ଏସ୍ୟୁଭିରୁ 20ଟି ଜିଲୋଟିନ୍ ମିଳିଥିଲା। ଖବର ମିଳିବା ପରେ ଘଟଣା ପଛରେ କାହାର ହାତ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଗତକାଲି ଏହି ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୈଶ ଉଲ୍ ହିନ୍ଦ ନାମକ ଏକ ଅଜଣା ଆତଙ୍କବାଦୀ ସଂଗଠନ ଏଭଳି କରିଥିବାର କଥା ସାମ୍ନାକୁ ଆସିଛି। ଆତଙ୍କବାଦୀ ସଂଗଠନଟି ନିଜେ ଏହି କଥା ସ୍ୱୀକାର କରିଛି। ନମ୍ବର 12, ମୋଟେରାରେ ଏଥର ବ୍ୟାଟିଂ ୱିକେଟ୍। ଗୁରୁବାରଠାରୁ ମୋଟେରା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଚତୁର୍ଥ ତଥା ଶେଷ ଟେଷ୍ଟରେ ବ୍ୟାଟିଂ ୱିକେଟ୍ ରଖାଯିବାର ସମ୍ଭାବନା ରହିଛି। ଏଠାରେ ଖେଳାଯାଇଥିବା ଗତ ତୃତୀୟ ଟେଷ୍ଟ 2 ଦିନରେ ଶେଷ ହେବା ପରେ ଆଇସିସି କାର୍ଯ୍ୟାନୁଷ୍ଠାନ ଆଶଙ୍କାକୁ ଏଡ଼ାଇବା ଏବଂ ଭାରତର ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସମ୍ଭାବନା ଦୃଷ୍ଟିରୁ ବିସିସିଆଇ ବ୍ୟାଟିଂ ୱିକେଟ୍ ସପକ୍ଷରେ ରହିଛି। ଭାରତ ଏବେ ଚତୁର୍ଥ ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି। ଚତୁର୍ଥ ଟେଷ୍ଟକୁ ଅନ୍ୟୁନ ଡ୍ର କିମ୍ବା ଜିତିଲେ ଫାଇନାଲ ଯୋଗ୍ୟତା ଅର୍ଜନ କରିପାରିବ। ନମ୍ବର 13, ଦେଶର ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2021। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021 ମ୍ୟାଚ୍ ଦେଶରେ ଛଅଟି ସହର ଆୟୋଜନ କରିବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। ତେଣୁ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବା ସହିତ ଅହମ୍ମଦାବାଦରେ ଫାଇନାଲ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହର ଆଇପିଏଲ୍ 2021 ଆୟୋଜନ କରିବ ବୋଲି ବିସିସିଆଇର ସଂକ୍ଷିପ୍ତ ତାଲିକାରୁ ଜଣାପଡ଼ିଛି। ହାଇଦ୍ରାବାଦର ସ୍ଥାନୀୟ କ୍ରିକେଟ ଆସୋସିଏସନ ବିଭ୍ରାଟ କାରଣରୁ ହାଇଦ୍ରାବାଦ ପରିବର୍ତ୍ତେ ଦିଲ୍ଲୀକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି। ନମ୍ବର 14, ବିନା ଦର୍ଶକରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଟେଷ୍ଟ ଏବଂ ଟି-20 ସିରିଜ୍ ପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ। ଦିନିକିଆ ସିରିଜ୍ର ସମସ୍ତ ତିନୋଟି ଯାକ ମୁକାବିଲା ପୁନେରେ ଅନୁଷ୍ଠିତ ହେବ। ତେବେ ଏହିସବୁ ମ୍ୟାଚ୍କୁ ଦର୍ଶକ ଷ୍ଟାଡିୟମରେ ବସି ଦେଖିପାରିବେ ନାହିଁ। ଅର୍ଥାତ୍ ଦିନିକିଆ ସିରିଜ୍ ବିନା ଦର୍ଶକରେ ଖେଳାଯିବ। କରୋନା ଭାଇରସ ସଂକ୍ରମଣ ପୁଣି ଥରେ ଫେରିଥିବାର ଏହି ତିନୋଟି ମ୍ୟାଚ୍କୁ ଭେନ୍ୟୁକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ଆଶଙ୍କା କରାଯାଉଥିଲା। କିନ୍ତୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁନେରେ ଦିନିକିଆ ସିରିଜ୍ ଆୟୋଜନ କରିବାକୁ ଅନୁମତି ଦେଇଛନ୍ତି। ପୁନେରେ ମାର୍ଚ୍ଚ 23, 26 ଏବଂ 28 ତାରିଖରେ ତିନୋଟି ଯାକ ଦିନିକିଆ ଖେଳାଯିବ। ନମ୍ବର 15, ଆଜିଠାରୁ କ୍ଷୀର ଲିଟର ପିଛା 100 ଟଙ୍କା। ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ସାଧାରଣ ଲୋକେ ନୁହନ୍ତି, ଛୋଟଠାରୁ ବଡ଼ ବଡ଼ ବେପାରୀଙ୍କ ଉପରେ ମଧ୍ୟ ତୈଳ ଦର ବୃଦ୍ଧି ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣାର ହିସାରରେ ଥିବା ଖାପ ପଞ୍ଚାୟତ କ୍ଷୀର ଦର ବୃଦ୍ଧି କରାଇବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 1 ତାରିଖ ଅର୍ଥାତ୍ ଆଜିଠାରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ନୂଆ କୃଷି ଆଇନ ଏବଂ ତୈଳ ଦର ବୃଦ୍ଧି ବିରୋଧରେ କ୍ଷୀର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ପଞ୍ଚାୟତ ପକ୍ଷରୁ କୁହାଯାଇଛି, ଆମେ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛୁ। ତେବେ ଗରିବ ଲୋକଙ୍କୁ କ୍ଷୀର ଦେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଦେଖିବା ଶେଷ ଖବର, ଟିକଟକ୍ ସୁନ୍ଦରୀର ମୃତ୍ୟୁ ପାଇଁ ଇସ୍ତଫା ଦେଲେ ମନ୍ତ୍ରୀ। ପୁନେରେ ଟିକଟକ୍ ଷ୍ଟାର ପୂଜା ଚୌହାନଙ୍କ ଆତ୍ମହତ୍ୟା ମାମଲାରେ ବିରୋଧୀ ଦଳର ଜିଦ୍ ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି। ଏହି ମାମଲାରେ ଅଭିଯୁକ୍ତ ମହାରାଷ୍ଟ୍ରର ଜଙ୍ଗଲ ବିଭାଗ ମନ୍ତ୍ରୀ ସଞ୍ଜୟ ରାଠୋର ଗତକାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପୂଜାଙ୍କ ଆତ୍ମହତ୍ୟାକୁ ନେଇ ବିଜେପି ବିଧାୟକ ଅତୁଲ ଭତଖଲକର ସରକାରଙ୍କୁ ଘେରିଥିଲେ ଏବଂ ରାଠୋର ଗିରଫ ନ ହେବା ପର୍ଯ୍ୟନ୍ତ ବିଜେପି ଗୃହ କାର୍ଯ୍ୟାଳୟ ଚଲାଇବାକୁ ଦେବେ ନାହିଁ ବୋଲି କହିଥିଲେ। ମାର୍ଚ୍ଚ 1ରୁ ହେବାକୁ ଥିବା ବଜେଟ୍ ଅଧିବେଶନକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ତେବେ ଇସ୍ତଫା ପରେ ରାଠୋର ପୂଜା ଆତ୍ମହତ୍ୟା ମାମଲାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଉଦ୍ୟମ କରୁଛନ୍ତି।